ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ରହୁଛି କି forester, forest guard document verification କେବେ ହେବ, ଜଏନିଂ କେବେ ହେବ। ଆପଣ ତା ସହିତ କମେଣ୍ଟ ରହୁଛି CRE 4ର ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ସମସ୍ତଙ୍କୁ କ୍ୱାଲିଫାଏ କରାଯାଇଛି, ମେନ୍ସ ଏକ୍ଜାମ୍ କେବେ ହେବ, ତା ସହିତ ଅପକମିଂ ଭ୍ୟାକେନ୍ସି କ'ଣ ସବୁ ଆସିବ ଆପଣଙ୍କ OSSSCର। ଏଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା CRE 2, CRE 3, CRE 4କୁ ନେଇକି ଏବଂ ତା ସହିତ ଅପକମିଂ ଭ୍ୟାକେନ୍ସିକୁ ନେଇକି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ ସବୁ ଅପଡ଼େଟ୍ ପାଇବା ପାଇଁ। ତା ସହିତ ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ପେଡ୍ ବ୍ୟାଚ୍ ଅଛି, ଯେଉଁ ପେଡ୍ ବ୍ୟାଚ୍ରେ ଆପଣଙ୍କର ପ୍ରାକ୍ଟିସ୍ କରିପାରିବେ, ଆପଣଙ୍କ study material, note, PDF, quiz, mock test ସବୁ ଜିନିଷ ପାଇପାରିବେ। ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ସିଓର ସଟ୍ ଲେଖିକି ମେସେଜ୍ କରନ୍ତୁ, ଆପଣଙ୍କ ଡିଟେଲ୍ସ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତାପରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଆମ OSSSC ୱେବସାଇଟ୍କୁ ଦେଖନ୍ତୁ, OSSSC website ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ MPSW ରେଡ଼ିଓଗ୍ରାଫିକୁ ସାରିଦେଲେ, ବାକି ସବୁ ପୋଷ୍ଟ ଏବେ ଯାଏଁ ପେଣ୍ଡିଂ ଅଛି। ମାନେ ଦେଖନ୍ତୁ, କୌଣସି ପୋଷ୍ଟର କିଛି ଅପଡ଼େଟ୍, ମାନେ କ'ଣ ଆପଣ ଜଏନିଂ ହେଉନି। ମାନେ ଦେଖନ୍ତୁ, ଯଦି ଆପଣ ଦେଖିବେ, କମ୍ବାଇନ୍ ରିକ୍ରୁଟମେଣ୍ଟ 2 ଆସିଥିଲା କେବେ? 2023ରେ ଆସିଥିଲା, 2025 ହେଲାଣି, ତାର ଆପଣଙ୍କ ଜଏନିଂ ହେଇନି। ମାନେ ଟୋଟାଲ୍ 2 ବର୍ଷ ଲାଗିଯାଇଛି। ଯଦି ଆପଣ ଦେଖିବେ 7 ତାରିଖ, ଆଜି ହେଲା 5, ଆପଣ ଦେଖିବେ 7 ତାରିଖ, ଗୋଟେ ବର୍ଷ ଆଗରୁ ଏହାର ଏକ୍ଜାମ୍ ହେଇଥିଲା, କିନ୍ତୁ ଏବେ ଯାଏଁ ତାର ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇନି। ମାନେ ବହୁତ ଲେଟ୍ ପ୍ରୋସେସ୍ ଆପଣଙ୍କ OSSSC କରୁଛି। କିନ୍ତୁ OSSSC ଦେଖନ୍ତୁ, ୱାନ୍ ଇୟର୍ରେ ତାର ଜଏନିଂ ପ୍ରୋସେସ୍ କମ୍ପ୍ଲିଟ୍ କରିଦେଉଛି, କିନ୍ତୁ OSSSC ବହୁତ ଲେଟ୍ କରୁଛି। ସେମିତି ଦେଖନ୍ତୁ, ଆପଣ କମ୍ବାଇନ୍ ରିକ୍ରୁଟମେଣ୍ଟ 3ର ମଧ୍ୟ ଜଏନିଂ ହେଇଯିବ ଏ ବର୍ଷ, ମାନେ ଏଇ ମାସ ଜଏନିଂ ହେଇଯିବ। ଦେଖନ୍ତୁ, ଏଇଟା ମଧ୍ୟ 2023ର ରିକ୍ରୁଟମେଣ୍ଟ, ସେଇଟା ମଧ୍ୟ ତାକୁ 2 ବର୍ଷ ଲଗେଇ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଆମେ କହିବା, ଦେଖନ୍ତୁ, combine recruitment 3 pharmacist MPHW, ଏହାର ଆପଣ ଦେଖନ୍ତୁ ମେ ଯାଏ ଆପଣଙ୍କର, ମେ ଏଣ୍ଡ ଯାଏ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ଜଏନିଂ ହେଇଯିବ। ଠିକ୍ ଅଛି। ତାପରେ ଆମେ ଯଦି କହିବା CRE 2 କଥା, ଦେଖନ୍ତୁ, ଅଲରେଡ଼ି କୋର୍ଟରେ ଆପଣ କେସ୍ଟି ଫସିକି ରହିଛି ଏବଂ ମେ 8ରେ ତାର ହିୟରିଂ ଅଛି। ଯଦି ମେ 8ରେ କେସ୍ଟି ସଲ୍ଭ ହେଇଗଲା, ତ ଆପଣ ଦେଖନ୍ତୁ, ମେ ଏଣ୍ଡ କିମ୍ବା ଆପଣଙ୍କର ଜୁନ୍ ମାସ ଯାଏଁ ଆପଣଙ୍କର ସ୍କ୍ରିନିଂ ହେବ ବା ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ଠିକ୍ ଅଛି। ଏବଂ ତା ଗୋଟେ 2 ମାସ ଭିତରେ ଆପଣଙ୍କର ଜଏନିଂ ମଧ୍ୟ ହୋଇଯିବ। ଠିକ୍ ଅଛି। ଏଇ ଥିଲା ଆପଣଙ୍କର CRE 2କୁ ନେଇକି ଅପଡ଼େଟ୍। ଏବେ ଆମେ ଆସିବା CRE 3 ମଧ୍ୟ ମୁଁ କହିଦେଲି। CRE 4 କଥା ଆମେ ଯଦି କହିବା, ଦେଖନ୍ତୁ, RI, ARI, ଅମିନ ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ 2023ର ଭେକେନ୍ସି। ଠିକ୍ ଅଛି। ଏବଂ 2025 ହେଇଗଲାଣି, ଏବେ ଯା ତାର ମେନ୍ ଏକ୍ଜାମ୍ ହେଇନି। ମେନ୍ ଏକ୍ଜାମ୍ ହେଲା ପରେ ପୁଣି ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି କି ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ସ୍କ୍ରିନିଂ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି, ମାନେ ଆହୁରି ଗୋଟେରୁ 2 ବର୍ଷ ଲାଗିବ ଏଇ ଜବ୍କୁ କମ୍ପ୍ଲିଟ୍ ହେବା ପାଇଁ। ଠିକ୍ ଅଛି। ଯଦି ଆମେ କହିବା ଯାହା ଅପଡ଼େଟ୍ ଆସୁଛି ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓ ମଧ୍ୟ କହିଥିଲି, ଜୁଲାଇ ସେକେଣ୍ଡ ୱିକ୍, ମାନେ ଆପଣଙ୍କ ଜୁଲାଇ ସେକେଣ୍ଡ ୱିକ୍ରେ 100% ଏହାର ଆପଣଙ୍କ ଏକ୍ଜାମ୍ ହେବାକୁ ଯାଉଛି। ମାନେ ଜୁଲାଇ ସେକେଣ୍ଡ ୱିକ୍ରେ ଆପଣଙ୍କର ଏହାର ଏକ୍ଜାମ୍ ସେଡ୍ୟୁଲ୍ ହେବାକୁ ଯାଉଛି। ତ ଆପଣ ସେଇ ହିସାବରେ ନିଜେ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି ସେଇ ହିସାବରେ କରନ୍ତୁ କି ଆପଣଙ୍କ ପାଖରେ ଆଉ କମ୍ ସମୟ ଅଛି ଏବଂ ବହୁତ ଜଲ୍ଦି ଆପଣଙ୍କ ଏକ୍ଜାମ୍ଟି ହେବ ଏବଂ DG OMR ବେସିସ୍ରେ ଆପଣଙ୍କ ହେବ, ମାନେ DG OMRରେ ଆପଣଙ୍କ ହେବ, ଯେଉଁଠି ଆପଣ ମାନେ ଆଉ ବେଶୀ ଆପଣ ଏକ୍ଜାମ୍ସ ଆପଣ ଏଇ କୋଶ୍ଚେନ୍ ଆପଣ ଲିକ୍ ହେଇପାରିବନି। ସେଥିପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ସେକେଣ୍ଡ ୱିକ୍ ଆପଣଙ୍କ ଡେଡ଼ଲାଇନ୍ ରହିଲା ଆପଣଙ୍କର ଜୁଲାଇର ସେକେଣ୍ଡ ୱିକ୍। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, OSSSCର ଯାହା ବି ଏକ୍ଜାମ୍ ହେଉଛି, ଦେଖନ୍ତୁ, ସବୁ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ହେଉଛି, PO, GO ଠୁ ନେଇକି ସବୁ ଜିନିଷ ଆପଣ ଦେଖନ୍ତୁ କମ୍ବାଇନ୍ ରିକ୍ରୁଟମେଣ୍ଟ, ମାନେ ସବୁ ପୋଷ୍ଟ ମିକ୍ସ ହେଇକି ଏକ୍ଜାମ୍ ହେଉଛି। ଦେଖନ୍ତୁ, କମ୍ବାଇନ୍ ରିକ୍ରୁଟମେଣ୍ଟ, କମ୍ବାଇନ୍ ରିକ୍ରୁଟମେଣ୍ଟ। ତାପରେ ଦେଖନ୍ତୁ, ଏବେ ଆମେ ଦେଖିବା କି OSSSCର ଅପକମିଂ ଭ୍ୟାକେନ୍ସି ସବୁ କ'ଣ ଅଛି। ଆଗରୁ ଯଦି ଦେଖିବେ, ସବୁ ଆପଣ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଉଛି ଏବଂ OSSSCର ଆଗକୁ ମଧ୍ୟ CRE 5, ଯାହାକୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଆମେ କହିପାରିବା, ବହୁତ ସାରା ପୋଷ୍ଟ ଆସିବାକୁ, ମିନିମମ୍ 5000ରୁ 7000 ପୋଷ୍ଟ ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ଆସିବ, କେତେ କ'ଣ ଆସିବ, ମୁଁ ଆପଣ ଡିଟେଲ୍ସ ଦେଖାଇ ଦେଉଛି। ଟେଲିଗ୍ରାମରେ ଅଲରେଡ଼ି ମୁଁ ପୋଷ୍ଟ କରିଦେଇ, ଦେଖନ୍ତୁ, କେଉଁ ସବୁ ପୋଷ୍ଟ ଆସିବ ଏଠି ଦେଖିପାରେ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଟେଲିଗ୍ରାମରେ ମୁଁ ଜଏନ୍ କରନ୍ତୁ, ଏଠି ପୋଷ୍ଟ କରିଦେଇ ଦେଖନ୍ତୁ, ଅପକମିଂ ପୋଷ୍ଟ ଦେଖନ୍ତୁ, LIର ଆସିବ 334 ପୋଷ୍ଟ, ରେଭିନ୍ୟୁ ଇନ୍ସପେକ୍ଟର RI ଆସିବ ଦେଖନ୍ତୁ, ତାପରେ ARIର ମଧ୍ୟ ପୋଷ୍ଟ ଅଛି, ଅମିନର ମଧ୍ୟ ପୋଷ୍ଟ ରହୁଛି, ICDSର ପୋଷ୍ଟ ରହୁଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟା ଅଛି ଆପଣ ଦେଖନ୍ତୁ, 953 ପୋଷ୍ଟ ଅଛି। ଏଇସବୁ ପୋଷ୍ଟ ଆସିବା ସହିତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଅଛି, ରେଭିନ୍ୟୁ ଇନ୍ସପେକ୍ଟର ଅଛି, ICDSର ଆଉଥରେ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଜେର ମଧ୍ୟ ଅଛି, ଆକାଉଣ୍ଟାଣ୍ଟ କମ୍ DO, ଏଇଟା ଲେଖିକି ରଖନ୍ତୁ, ଆକାଉଣ୍ଟାଣ୍ଟ କମ୍ DO notification 100% ଆପଣ ପାଇବେ। ତାପରେ ଦେଖନ୍ତୁ, VAW, HEW, ଏସବୁ ପୋଷ୍ଟ ଆପଣଙ୍କର ଆଗକୁ ଆସିବାକୁ ଯାଉଛି ଏବଂ ବହୁତ ଶୀଘ୍ର ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପାଇବେ। ନୋଟିଫିକେସନ୍ ଏଇଥିପାଇଁ ଆସୁନି, ଦେଖନ୍ତୁ, OSSSCର ଯାହା ବି ସ୍ଲଟ୍ ଅଛି, ଆପଣ କୌଣସି ଗୋଟେ ବି ଏକ୍ଜାମ୍ ଆପଣ କ୍ଲିୟର ହେଇନି ଏବେ ଯାଏଁ। ଯଦି ଆପଣ CRE 2 ୟା CRE 3 clear ହେଇଗଲା, ମାନେ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା, ଠିକ୍ ଅଛି, ତାପରେ ନୂଆ ରିକ୍ରୁଟମେଣ୍ଟ ଆପଣ ନୋଟିଫିକେସନ୍ ପାଇବେ। ଏବେ ଦେଖନ୍ତୁ, CRE 2 ପେଣ୍ଡିଂରେ ଅଛି, CRE 3 ମଧ୍ୟ ପେଣ୍ଡିଂରେ ଅଛି, CRE 4 ମଧ୍ୟ ପେଣ୍ଡିଂ ଅଛି। ଦେଖନ୍ତୁ, ଏଇ ଯେଉଁ ଆସିଲା ଆପଣଙ୍କର ଏଇଟା, ୟାର ମଧ୍ୟ ଏକ୍ଜାମ୍ ହେବାକୁ ଯାଉଛି। ମାନେ ଏବେ ଯାହା ବି ରିକ୍ରୁଟମେଣ୍ଟ ଆସୁଛି, ଆପଣ ତାର କମ୍ପ୍ଲିଟ୍ ହେଇନି ପ୍ରୋସେସ୍। ଯେମିତି ଦେଖନ୍ତୁ, ଏଇଟା ଦେଖନ୍ତୁ, MPSW radiographer ଯେମିତି କମ୍ପ୍ଲିଟ୍ ହେଇସାରିଛି, ସେମିତି ୟାର କମ୍ପ୍ଲିଟ୍ ହେଇନି। ୟା କମ୍ପ୍ଲିଟ୍ ହେଲା ପରେ ଆପଣ ନୂଆ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ ଏବଂ ରିକ୍ୱେସନ୍ ଅଲରେଡ଼ି ସେଣ୍ଡ କରାଯାଇଛି ଏସବୁ ପୋଷ୍ଟ ପାଇଁ। ଯେଉଁ ସବୁ ମୁଁ ପୋଷ୍ଟ କହିଲି, ଅଲରେଡ଼ି ରିକ୍ୱେସନ୍ ସେଣ୍ଡ କରାଯାଇଛି, ମାନେ ଆପଣ 100% ଏସବୁ ନୋଟିଫିକେସନ୍ ଦେଖିବାକୁ ପାଇବେ। ମିନିମମ୍ ଆପଣଙ୍କର 5000ରୁ 7000 ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଏଇ ଥିଲା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।